ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 17ରୁ। ଯୀଶୁଙ୍କ ମୃତ୍ୟୁ ପୁନରୁତ୍ଥାନର ତୃତୀୟ ସୂଚନା। ଯୀଶୁ ଜେରୁସାଲେମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାଙ୍କୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଛୁ, ସେଠାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଓ ସେମାନେ ତାକୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାକୁ ଉପହାସ, କଷା ପ୍ରହାର ଆଉ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ, କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। Praise the Lord, hallelujah. Jerusalem ରାସ୍ତାରେ ଜେରୁସାଲେମ ଅଭିମୁଖେ ଯାତ୍ରା କରୁଥିବା ସମୟରେ ପ୍ରେରିତମାନଙ୍କୁ ଡାକିକି ଯୀଶୁ କହିଲେ, ଜେରୁସାଲେମରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ଯୀଶୁଙ୍କ ମୃତ୍ୟୁର, ନିର୍ଯାତନାର, କିନ୍ତୁ ଭୟ କରିବା ଦରକାର ନାହିଁ। ମାନେ ଗୋଟିଏ ପ୍ରକାର ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଆଗାମୀ ନିର୍ଯାତନା, ଆଗାମୀ ସେ ପୁଣ୍ୟ ଶୁକ୍ରବାର କ'ଣ ଘଟିବାକୁ ଯାଉଛି ତା ପାଇଁ ପ୍ରେରିତମାନଙ୍କୁ ସେ ପ୍ରସ୍ତୁତ କରାଉଥିଲେ। ଶିଷ୍ୟମାନେ ତାକୁ ବୁଝିଲେ କି କିଏ ଜାଣେ, କାହିଁକି ପରବର୍ତ୍ତୀ ପଦ ଗୁଡ଼ିକରେ ଆମେ କ'ଣ ଶୁଣିବାକୁ ଯାଉଛୁ। ଯୀଶୁ କହୁଛନ୍ତି, ମାନବ ଜାତିର ପରିତ୍ରାଣ ପାଇଁ ନିଜ ଜୀବନୀ ଉତ୍ସର୍ଗ କରିବା, ସେହି ମହାବଳି ଉତ୍ସର୍ଗ କରିବା ସମୟ ସନ୍ନିକଟ ହେଲାଣି, ପ୍ରସ୍ତୁତ ହୁଅ। ପ୍ରେରିତମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା ଶୁଣିବା। ବାକ୍ୟ 20, ମାଥିଉ 20:20ରୁ ଶୁଣିବା। ଯାକବ ଆଉ ଯୋହନଙ୍କ ମାତାଙ୍କ ଅନୁରୋଧ, ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ମଧ୍ୟସ୍ଥ ପ୍ରାର୍ଥନା ପାଇଁ ପ୍ରଭୁଙ୍କ ନିକଟକୁ କିଏ ଆସୁଛନ୍ତି? ଯୋହନ ଆଉ ଯାକବଙ୍କ ମା। ଶୁଣିବା। ସେହି ସମୟରେ ଜେବଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁବାଦି କିଛି ଉପହାର ମାଗିଲେ। ଯୀଶୁ ତାକୁ ପଚାରିଲେ, ତୁମେ କ'ଣ ଚାହୁଁଛ? ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏଇ ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଆଉ ଅନ୍ୟ ଜଣଙ୍କୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। ଆପଣଙ୍କ ଦେଶରେ, ଆପଣଙ୍କ ରାଜ୍ୟରେ ଆପଣ ରାଜା, ମୋର ଦୁଇ ଜଣ ପୁଅମାନେ ମନ୍ତ୍ରୀମାନେ। ବଢ଼ିଆ ବଢ଼ିଆ ମଧ୍ୟସ୍ଥ ପ୍ରାର୍ଥନା। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମାଗୁଛ ତାହା ଜାଣୁନାହିଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ସେମାନେ ତାକୁ କହିଲେ, ହଁ, ଆମେ ପାରିବୁ। ସେ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ। ସେମାନେ ପାନ କଲେ କି? ୟେସ୍, ପାନପାତ୍ର, ଯୀଶୁଙ୍କ ପାନପାତ୍ର। ସ୍ୱର୍ଗରାଜ୍ୟ ପାଇଁ ଯୀଶୁଙ୍କୁ ଅନେଇକି ଆମେ ନେଇଥିବା, ଗ୍ରହଣ କରିଥିବା ନିର୍ଯାତନା, ଦୁଃଖ, କଷ୍ଟ। ପ୍ରେରିତମାନଙ୍କ ଭିତରେ ପ୍ରଥମ ଧର୍ମ ସହିତ ହେଲେ ଯାକବ। ହେଲେ ଯୀଶୁ କହିଲେ, ସେମାନେ କହିଲେ, ହଁ, ଆମେ ସେଇ ପାନପାତ୍ର ପିଇବୁ। ଯୀଶୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ। ଆଉ ଯୋହନ ପ୍ରେରିତମାନଙ୍କ ଭିତରେ ମୃତ୍ୟୁବରଣ କରିଥିବା ଲାଷ୍ଟ, ସତ ଯେ ସେ ରକ୍ତ ଢାଳି ମୃତ୍ୟୁ ହେଇନାହିଁ, କିନ୍ତୁ ବହୁତ କଷ୍ଟରେ, ଦୁଃଖରେ, ଅଭାବରେ ଏକା ତାଙ୍କର ମୃତ୍ୟୁ ହେଲା। ମାନେ ପ୍ରଭୁ ଏଠି କହିବା ଅନୁସାରେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ସେ ସ୍ଥାନ କେବଳ ସେହିମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଇଁ ତାହା ମୋ ପିତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। କୌଣସି ପଦବୀ ପାଇଁ କ'ଣ କିସ ସେଟା ତାହା କେବେ ହେଲେ ଚିନ୍ତା କରି ଆମେ ପ୍ରଭୁଙ୍କ ପାଇଁ ଆମେ କାମ କରିବା ନାହିଁ। ବିଶେଷ କରି ମଣ୍ଡଳୀରେ ପାରିଶ ଗୁଡ଼ିକରେ ସମୟ ରହିଲା ବେଳେ ବହୁତ ସାବଧାନ। ବହୁତ ଲୋକମାନେ ଅଛନ୍ତି ଯେ ମଣ୍ଡଳୀ ପାଇଁ ସେମାନେ କଠିନ ପରିଶ୍ରମ କରିଛନ୍ତି, ପାରିଶ ପାଇଁ ନ ଖାଇକି, ନ ପିଇକି, ନ ଶୋଇକି। କିନ୍ତୁ ଉଦ୍ଦେଶ୍ୟ କ'ଣ? ରବିବାର ଦିନ ଗୁଡ଼ିକରେ ସେମାନଙ୍କର ନାଁ ପାରିଶ ପ୍ରିଷ୍ଟ ଆନାଉନ୍ସ କରିବେ, ନୋଟିସ୍ ବୋର୍ଡ଼ରେ ସେମାନଙ୍କ ନାଁ ଆସିବେ, ପର୍ବପର୍ବାଣୀରେ ସେମାନଙ୍କୁ ସମ୍ମାନ ଦିଆଯିବ। Yes, wrong number, wrong number. ଜଣେ ପାରିଶ ପ୍ରିଷ୍ଟ ମୋତେ କହିଲେ, ପାରିଶ କେତେକ ଲୋକମାନେ ଟିକେ ଟଙ୍କା ପଇସା ସବୁ ଥିବା ଲୋକମାନେ ଏକା ସିଧା ସଳଖ କଥା କହୁଛନ୍ତି, ଫାଦର, ପାରିଶ ଆଉ ଟଙ୍କା ପଇସା ବିଷୟରେ ଆପଣ ଆଦୌ ଚିନ୍ତା କରୁନାହାନ୍ତି, ଚିନ୍ତା କରିବା ଦରକାର ନାହିଁ, ଆମେ ବୁଝିବୁ, ଯେତେ ପଇସା କେଉଁ ପ୍ରୋଗ୍ରାମ ଭଳି କହନ୍ତୁ। ହେଲେ ମୁଁ ପାରିଶ ପ୍ରିଷ୍ଟଙ୍କୁ ପଚାରିଲି, ଫାଦର, ତାପରେ ଆପଣ କ'ଣ କହିଲେ? ନା ନା, ଆହୁରି ତାର ସେକେଣ୍ଡ ପାର୍ଟ ଅଛି, ତାହା ମଧ୍ୟ ଶୁଣ ବୋଲି ମୋତେ କହିଲେ। କ'ଣ ସେକେଣ୍ଡ ପାର୍ଟ? ସେ ଧନୀ ବ୍ୟକ୍ତିମାନେ ପାରିଶ ପ୍ରିଷ୍ଟ କହୁଛନ୍ତି, କିନ୍ତୁ ଯେଉଁ ପ୍ରକାରରେ ଆମେ ଚାହୁଁଛୁ ସେମିତି ପାରିଶ ଚଲାଇବା ଦରକାର। ପର୍ବପର୍ବାଣୀ ଇତ୍ୟାଦି ସବୁ ଆସିଲା ବେଳେ ଆମକୁ ଟିକେ ଉଚ୍ଚ ପଦବୀ ଦରକାର। ତାହା ହିଁ ଏଇଠି ମଧ୍ୟ ଆମକୁ ଦେଖିବାକୁ ପାଉଛୁ। ଆଚ୍ଛା, ବର୍ତ୍ତମାନ ଏ ପଦବୀ ପାଇଁ କେବଳ ଯାକବ ଆଉ ଯୋହନ ଏକା ଚାହୁଁଥିଲେ କି ଅନ୍ୟ 10 ଜଣ କାହିଁ? ବାକି 24 ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ମନ୍ତ୍ରୀ ପଦବୀ ପାଇଁ 2 ଜଣ ବାହାରିଛନ୍ତି, ଏହା ଶୁଣିଲେ ସେମାନେ ସେ ଦୁଇ ଭାଇଙ୍କ ଉପରେ ଯୁଦ୍ଧ ହେଲେ। ସେମାନେ ସେ ଦୁଇ ଜଣ ଭାଇଙ୍କ ଉପରେ ରାଗିଲେ। ଏଇଟା କେମିତି ସମ୍ଭବ ହେବ? ନିଶ୍ଚୟ ପିତର ଭାବୁଥିବେ, ମୁଁ ଆକା ପ୍ରେରିତମାନଙ୍କର ଲିଡର, ଏମିତି ଆକା ସେମିତି ଆକା, ଆଉ ଜୁଦାସ ମଧ୍ୟ କ'ଣ ଛାଡ଼ିବେ କି, ମୁଁ ଆକା ଅର୍ଥମନ୍ତ୍ରୀ। ମାନେ ଏଇ ଷ୍ଟେଜରେ 12 ଜଣ ଯାକ କିଛି ନା କିଛି ପଦବୀ ପାଇ ଚାହୁଁଥିଲେ। ଏଣୁ ଯୀଶୁ ସେମାନଙ୍କୁ ନିଜ ପାଖକୁ ଡାକି କହିଲେ, ବିଜାତୀୟମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି ତାହା ତୁମ୍ଭେମାନେ ଜାଣ। ବାହାରେ ଯେଉଁମାନେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କ ଭିତରେ ପାୱାର ପଲିଟିକ୍ସ, ପଦବୀ ପାଇଁ ଏମିତି ସେମିତି ସବୁ ହେଉଛି। ତୁମ୍ଭମାନଙ୍କ ମଧ୍ୟରେ ସେପରି ନ ହଉ, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ ସେ ତୁମ୍ଭମାନଙ୍କର ସେବକ ହଉ। ବଡ଼ ହେବାଟା ଠିକ୍ ଅଛି, କେମିତି ଆଉ ଜଣଙ୍କ ଉପରେ ଚଢ଼ିକି ନା କ'ଣ କରିବାର ଅଛି, ଅନ୍ୟମାନଙ୍କର ସେବା କରୁ। ଏବଂ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ ସେ ତୁମ୍ଭମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ପଦବୀ ପାଇ ନା ପାଇ, ଏଟା ପାଇ ସେଟା ପାଇ, ମଣ୍ଡଳୀରେ ଈଶ୍ୱରଙ୍କ ସଙ୍ଗେ ସ୍ୱର୍ଗରାଜ୍ୟର ବିସ୍ତାର ନାମରେ ଆମେ ବାହାରିଲା ବେଳେ ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ ସେ ତୁମ୍ଭମାନଙ୍କର ଦାସ ହେଉ। ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, କେବଳ କେବଳ ତୁମଠାରୁ କିଛି ପ୍ରତିଫଳ ଆଶାରେ କେବେ ଲୋକମାନଙ୍କ ଠାରୁ ନୁହେଁ, ଆମ ଜୀବନୀ ପୁରାପୁରି ତୁମ ସେବାରେ ଆମେ ଆଉ ଯେଉଁ ପାରିଶରେ ସବୁ ଅଛୁ, ସେ ପାରିଶରେ ଉତ୍ସର୍ଗ କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।